ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ବିରୁଦ୍ଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛନ୍ତି। ଇରାନର ରାଜଧାନୀ ତେହେରାନ ସମେତ ଅନେକ ସ୍ଥାନକୁ ଟାର୍ଗେଟ କରାଯାଇଛି। ରିପୋର୍ଟ ଅନୁଯାୟୀ ଇରାନର 30ଟି ସ୍ଥାନରେ ଏକକାଳୀନ ରକେଟ ମାଡ଼ କରାଯାଇଛି। ଏହି ଉତ୍ତେଜନାପୂର୍ଣ୍ଣ ପରିବେଶକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ଏହାର ନାଗରିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଜାରି କରିଛି। ଇସ୍ରାଏଲୀ ସେନା ଇରାନ ଉପରେ ଗୋଟିଏ ପରେ ଗୋଟିଏ ଅନେକ ରକେଟ ମାଡ଼ କରିଛି। ଏପି ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଇସ୍ରାଏଲରେ ସାଇରନ୍ ନିରନ୍ତର ବାଜୁଛି, ଯାହା କ୍ଷେପଣାସ୍ତ୍ର ଆକ୍ରମଣ ବିଷୟରେ ଚିନ୍ତା ବଢ଼ାଇ ଦେଇଛି। ଇରାନର ରାଜଧାନୀ ତେହରାନରେ ଲୋକମାନେ ଜୋରଦାର ବିସ୍ଫୋରଣ କରିଛନ୍ତି। ଏହି ଅଞ୍ଚଳର ବର୍ତ୍ତମାନର ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କୁ ଏକ ଚେତାବନୀ ଜାରି କରିଛି। ଦୂତାବାସ ସମସ୍ତ ଭାରତୀୟଙ୍କୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ଏବଂ ସର୍ବଦା ସତର୍କ ରହିବାକୁ ଅନୁରୋଧ କରିଛି। ଭାରତୀୟ ନାଗରିକମାନଙ୍କୁ ଇସ୍ରାଏଲୀ କର୍ତ୍ତୃପକ୍ଷ ଏବଂ ହୋମ୍ ଫ୍ରଣ୍ଟ କମାଣ୍ଡ ଦ୍ୱାରା ଜାରି ସୁରକ୍ଷା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ ତେହରାନର କେନ୍ଦ୍ରରେ ଏକ ବିସ୍ଫୋରଣ ହୋଇଥିଲା ଏବଂ ଆକାଶରେ ଘନ ଧୂଆଁ ଉଠିଥିବା ଦେଖାଯାଇଥିଲା। ତେବେ ଇସ୍ରାଏଲ ଅନେକ ଇରାନୀ ମନ୍ତ୍ରାଳୟକୁ ଟାର୍ଗେଟ କରିଛି। ଇରାନର ସର୍ବୋଚ୍ଚ ନେତା ଖାମନେଇ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଆକ୍ରମଣଟି ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କ କାର୍ଯ୍ୟାଳୟ ନିକଟରେ ହୋଇଥିଲା। Bureau report, Dinalipi live.